ଆମ ପରିଚୟକୁ ସମସ୍ତଙ୍କୁ ସ୍ୱାଗତ ପିଲେ। ଆମେ ଆଜି ଫର୍ମେଟିଭ୍ ଆସେସମେଣ୍ଟ 4 ଦଶମ ଶ୍ରେଣୀ ସାଂସ୍କ୍ରିଟ ବା ସଂସ୍କୃତର ଯେଉଁ ପ୍ରଶ୍ନ ସବୁ ରହିଛି, ପିରିୟଡ଼ିକ୍ ଟେଷ୍ଟ, ମଲ୍ଟିପୁଲ୍ ଆସେସମେଣ୍ଟ, ଏସବୁ ପ୍ରଶ୍ନର ଆଲୋଚନା ଆଜି ଆମେ କରିବା। ଆଲୋଚନା କରିବା ପୂର୍ବରୁ ପିଲେ, ତୁମମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ତାହେଲେ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ ପ୍ରତ୍ୟେକ ଦିନ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ତୁମ ପାଖରେ ସହଜରେ ପହଞ୍ଚାଇ ପାରିବ। ଏବେ ଆମେ ପିରିୟଡ଼ିକ୍ ଟେଷ୍ଟ ଫର୍ମେଟିଭ୍ ଆସେସମେଣ୍ଟ 4 ସଂସ୍କୃତର ୟୁନିଟ୍ 1 ପ୍ରଥମ ପ୍ରଶ୍ନ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ନିଜ ଭାଷାୟା ସଂକ୍ଷେପଣ ଉତ୍ତରମ ଲିଖତ। ନିଜ ଭାଷାରେ, ନିଜ ମାତୃଭାଷାରେ ସଂକ୍ଷେପରେ ଉତ୍ତର ଲେଖ। ପ୍ରଥମ ପ୍ରଶ୍ନ, କହ ସତ୍ୟ ପ୍ରତିଜ୍ଞ ଆସୀତ୍? କିଏ ସତ୍ୟ ପ୍ରତିଜ୍ଞ ଥିଲେ? ଉତ୍ତର, ରାଜା ଦଶରଥ ସତ୍ୟ ପ୍ରତିଜ୍ଞ ଥିଲେ। ଦ୍ୱିତୀୟ ପ୍ରଶ୍ନ, ରାମାୟଣମ କେନ ବିରଚିତ? ରାମାୟଣ କିଏ ଲେଖିଛନ୍ତି? ଆନ୍ସର, ବାଲ୍ମୀକି। ତୃତୀୟ ପ୍ରଶ୍ନ, ଥାର୍ଡ଼ I, Ram କୀଦୃଶಂ ସ୍ୱବେଶ୍ମಂ ପ୍ରବେବେଶ? ରାମ କେଉଁଭଳି ନିଜ ଗୃହରେ ପ୍ରବେଶ କଲେ? ରାମ ଲଜ୍ଜାରେ ତଳକୁ ମୁହଁ କରି ନିଜ ଗୃହରେ ପ୍ରବେଶ କଲେ। ଏବେ ଚତୁର୍ଥ ପ୍ରଶ୍ନକୁ ଯିବା। ଆଇଭି, ନାରୀ କସ୍ୟ ଭାଗ୍ୟಂ ପ୍ରପ୍ନୋତି? ନାରୀ କାହାର ଭାଗ୍ୟଫଳ ଭୋଗ କରେ? ଆନ୍ସର, ନାରୀ ସ୍ୱାମୀର ଭାଗ୍ୟଫଳ ଭୋଗ କରେ। ଏବେ ପ୍ରଶ୍ନ ଭି, ବନବାସ କାଳେ କୁତ୍ର ସୁପ୍ୟତେ? ବନବାସ ସମୟରେ କେଉଁଠି ଶୋଇବାକୁ ହୁଏ? ବଣରେ ଆମେ ଆଉ କେଉଁଠି ଶୋଇବା? ବଣରେ ଆପେ ଆପେ ଝଡ଼ି ପଡ଼ିଥିବା ଶୁଖିଲା ପତ୍ରରେ ଶଯ୍ୟା ନିର୍ମାଣ କରି ଶୋଇବାକୁ ହୁଏ। ଏବେ ଆମେ ୟୁନିଟ୍ 2 ପ୍ରଥମ ପ୍ରଶ୍ନକୁ ଯିବା। ପ୍ରଥମ ପ୍ରଶ୍ନ, ପରବୁଦ୍ଧି ଭୟଙ୍କରୀ ଅନୁଚ୍ଛେଦ ଧାରେଣ ସଂକ୍ଷେପଣ ଉତ୍ତରಂ ଲିଖତ। ପ୍ରଥମ ପ୍ରଶ୍ନ, ସିଂହସ୍ୟ ନାମ କିମ୍? ସିଂହର ନାଁ କ'ଣ? ସିଂହର ନାଁ ଥିଲା ସ୍ଥୂଳ ବୁଦ୍ଧି। ଦ୍ୱିତୀୟ ପ୍ରଶ୍ନ, କିମ୍ ନାମ ଶୃଗାଳ? ଶୃଗାଳର ନାଁ କ'ଣ? ଉତ୍ତର, ତୀକ୍ଷ୍ଣ ବୁଦ୍ଧି, ତୀକ୍ଷ୍ଣ ବୁଦ୍ଧି। ପ୍ରଶ୍ନ ଥାର୍ଡ଼ I, କଥମ ସିଂହ ମୃଗଣାର୍ଥ ନାଗଚ୍ଛତ୍? କାହିଁକି ସିଂହ ପଶୁ ଶିକାର ପାଇଁ ଯାଇନଥିଲା? ଉତ୍ତର, ଜ୍ୱରରେ ପୀଡ଼ିତ ହେତୁ ପଶୁ ଶିକାର ପାଇଁ ଯାଇନଥିଲା। ଆଇଭି, ସିଂହ କସ୍ୟ ରକ୍ତମ ଅପିବତ୍? ସିଂହ କାହାର ରକ୍ତ ପିଇଲା? ସିଂହ କାହାର ରକ୍ତ ପିଇଲା? ଗଧର ରକ୍ତ ପିଇଲା। ଏବେ ଭି କି ଯିବା। କ୍ଷୁଧୟା ଶୃଗାଳ କିମ୍ ଅଭକ୍ଷୟତ୍? କ୍ଷୁଧୟା ଶୃଗାଳ କିମ୍ ଅଭକ୍ଷୟତ୍? ଭୋକରେ ବିଲୁଆ କ'ଣ ଭକ୍ଷଣ କଲା? ଭୋକରେ ବିଲୁଆ ଗଧ ମୁଣ୍ଡ ଭକ୍ଷଣ କଲା। ଏବେ ଆମେ ୟୁନିଟ୍ 3 କି ଯିବା। ୟୁନିଟ୍ 3 ପିଲା, ୟୁନିଟ୍ 3 ପ୍ରଶ୍ନର ଉତ୍ତର ଆଲୋଚନା କରିବା ପୂର୍ବରୁ ତୁମକୁ ମୋର ରିକ୍ୱେଷ୍ଟ, ଆମ ଚ୍ୟାନେଲରେ ସମସ୍ତ ବିଷୟର ପୋର୍ଟଫୋଲିଓ ଏବଂ ସମସ୍ତ ବିଷୟର multiple assessment, subject enrichment upload ଅଛି, ତୁମେ ଏହାର ସୁବିଧା ସୁଯୋଗ ନେଇପାରିବ। ୟୁନିଟ୍ 3 ପ୍ରଶ୍ନ ଅଛି, ରିକ୍ତ ସ୍ଥାନାନି ପୂରୟତ, ଅର୍ଥାତ୍ ଶୂନ୍ୟ ସ୍ଥାନକୁ ପୂରଣ କର। ପିଲେ, ତୁମେ ସେ ପ୍ରଶ୍ନକୁ ଲକ୍ଷ୍ୟ କର। 3 number I, second I, third I, IV, ସବୁଠି ଦକ୍ଷିଣ ପାର୍ଶ୍ୱରେ ପ୍ରତ୍ୟୟ ଗୁଡ଼ିକ ଅଛି। ତୁମେ ଶୂନ୍ୟ ସ୍ଥାନରେ ସବୁ ଧାତୁ ଗୁଡ଼ିକ ଲଗାଇବ। ପ୍ରଥମ ଅଛି ଶୋକମ୍। ଶୋକମ୍, ସୁଚ୍ ପ୍ଲସ୍ ଘଞ୍ଚ, ଏଠି ଧାତୁ ହେଲା ସୁଚ୍। ଦ୍ୱିତୀୟ ପ୍ରଶ୍ନ ଅଛି ସୋଢ଼ୁମ୍, ସହ ଯୁକ୍ତ ତୁମୁନ, ତାହେଲେ ଧାତୁ ଏଠି ସହ। ଏବଂ ତୃତୀୟ ପ୍ରଶ୍ନ ଅଛି ଦତ୍ତୌ। ଦତ୍ତୌ, ଏଠି ଧାତୁ ହେଲା ଦା ଏବଂ ପ୍ରତ୍ୟୟ ହେଉଛି ତ। ଏବେ ଆଇଭି ପ୍ରଶ୍ନକୁ ଯିବା। ଆଇଭି ପ୍ରଶ୍ନ ଅଛି ଭୁଞ୍ଜାନାହା, ଏଠି ଧାତୁ ହେଲା ଭୁଜ ଏବଂ ପ୍ରତ୍ୟୟ ତ ଅଛି ସାନଚ। ଆଉ ନେତୁମ୍, ଏଠି ଧାତୁ ହେଲା ନି, ଧାତୁ ହେଲା ନି ଆଉ ପ୍ରତ୍ୟୟ ଅଛି ତୁମୁନ, ତେଣୁ ନେତୁମ୍ ହେଲା ନି ଯୁକ୍ତ ତୁମୁନ। ଏବେ ୟୁନିଟ୍ 4କୁ ଯିବା। ଚତୁର୍ଥ ପ୍ରଶ୍ନ ଅଛି ପ୍ରକୃତିଂ ପ୍ରତ୍ୟୟಂ ଚ ଲିଖତ। ଏଠି ପ୍ରକୃତି ପ୍ରତ୍ୟୟ ଆମକୁ ଲେଖିବା ପାଇଁ କହିଛି। 4 ନମ୍ବର ଆଇର ପ୍ରଶ୍ନ, 4 ନମ୍ବର I, ଶ୍ରୁତ୍ୱା, ଶ୍ରୁ ଯୁକ୍ତ ତ୍ୱାଚ୍ ପ୍ରତ୍ୟୟ, ଶ୍ରୁ ଯୁକ୍ତ ତ୍ୱାଚ୍। ଦ୍ୱିତୀୟ ପ୍ରଶ୍ନ ଦୋଷାହା, ଦୁସ୍ ଯୁକ୍ତ ଘଞ୍ଚ। ପରବର୍ତ୍ତୀ ପ୍ରଶ୍ନ ଥାର୍ଡ଼ I, ତିନିଟା I, ବସତଃ, ବସ୍ ଯୁକ୍ତ ଶତ୍ରୁ, ବସ୍ ଯୁକ୍ତ ଶତ୍ରୁ। ଆଇଭି, ତ୍ୟକ୍ତବ୍ୟମ, ଏଠି ଧାତୁ ହେଉଛି ତ୍ୟଜ୍ ଏବଂ ପ୍ରତ୍ୟୟ ହେଉଛି ତବ୍ୟ, ତ୍ୟଜ୍ ଯୁକ୍ତ ତବ୍ୟ। ଭି, ଆଦିଷ୍ଟା, ଏଠି ଆ ଯୁକ୍ତ ଦିଶ ଯୁକ୍ତ ତ, ଆଦିଷ୍ଟା ଆ ଯୁକ୍ତ ଦିଶ ଯୁକ୍ତ ତ। ଏସବୁ ଥିଲା ଆମର ପିରିୟଡ଼ିକ୍ ଟେଷ୍ଟ। ପିରିୟଡ଼ିକ୍ ଟେଷ୍ଟ ପାଇଁ ଯେଉଁ ଚାରିଟା ୟୁନିଟ୍ ଥିଲା, ତା'ର ପ୍ରଶ୍ନର ଉତ୍ତର ମୁଁ କହିସାରିଲି। ଏବେ ମଲ୍ଟିପୁଲ୍ ଆସେସମେଣ୍ଟର ସମସ୍ତ ପ୍ରଶ୍ନ ଗୁଡ଼ିକୁ ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ପିଲେ, ଆଲୋଚନା କରିବା ପୂର୍ବରୁ ମୁଁ ତୁମକୁ ପୁଣି ଥରେ ରିକ୍ୱେଷ୍ଟ କରୁଛି, ଯଦି ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ତାହେଲେ କରିନିଅ, ଯାହାଫଳରେ ପ୍ରତ୍ୟେକ ଦିନ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଆପେ ଆପେ ତୁମ ପାଖରେ ନୋଟିଫିକେସନ୍ ଜରିଆରେ ପହଞ୍ଚାଇ ପାରିବ। ମଲ୍ଟିପୁଲ୍ ଆସେସମେଣ୍ଟର ପ୍ରଥମ ପ୍ରଶ୍ନ, ନିଜ ଭାଷାରେ ତୁମେ ଅର୍ଥ ଲେଖିବ। 1 ନମ୍ବର I, ଶଶାକ, ଏହାର ଅର୍ଥ ହେଉଛି ସମର୍ଥ ହେଲେ। ଦ୍ୱିତୀୟ I ବା ସେକେଣ୍ଡ I, Raghunandan. Raghunandan, ଏହାର ଅର୍ଥ ହେଉଛି ରଘୁବଂଶର ସନ୍ତାନ, ରଘୁବଂଶର ସନ୍ତାନ। ତୃତୀୟ ପ୍ରଶ୍ନ ବିପ୍ରିୟମ। ବିପ୍ରିୟମର ଅର୍ଥ ହେଉଛି ଅପ୍ରିୟ କାର୍ଯ୍ୟ, ଅପ୍ରିୟ କାର୍ଯ୍ୟ। ପ୍ରଶ୍ନ I V, ସ୍ନୁଷା। ସ୍ନୁଷା, ଏହାର ଅର୍ଥ ହେଉଛି ପୁତ୍ରବଧୂ, ପୁତ୍ରବଧୂ। ଭି କି ଯିବା। ଭିର ପ୍ରଶ୍ନ ହେଉଛି ପ୍ରବିବେଶ। ପ୍ରବିବେଶ, ଏହାର ଅର୍ଥ ହେଉଛି ପ୍ରବେଶ କଲେ, ପ୍ରବେଶ କଲେ। 4 ନମ୍ବର ପ୍ରଶ୍ନ ଦିଆଯାଇଛି ଯେ ସଂସ୍କୃତରେ ବାକ୍ୟ ଆମେ ରଚନା କରିବା। 4 ନମ୍ବର I, ମନ୍ଦମ। ମନ୍ଦମ ମନ୍ଦମ ଚଳତି ଗଜଃ, ମନ୍ଦମ ମନ୍ଦମ ଚଳତି ଗଜଃ। ଦ୍ୱିତୀୟ ପ୍ରଶ୍ନ ସହ। ସହକୁ ଲଗେଇ ଆମେ ସଂସ୍କୃତରେ ବାକ୍ୟ ଗଠନ କରିବା। ସହ ତ୍ୱୟା ସହ ବିଦ୍ୟାଳୟಂ ଗମିଷ୍ୟାମି, ତ୍ୱୟା ସହ ବିଦ୍ୟାଳୟಂ ଗମିଷ୍ୟାମି। ପରବର୍ତ୍ତୀ ପ୍ରଶ୍ନ ଥାର୍ଡ଼ I, ଅଳମ। ଅଳମକୁ ଲଗେଇ ବାକ୍ୟ ଗଠନ କରିବା। ବିବାଦେନ ଅଳମ, ବିବାଦେନ ଅଳମ କିମ୍ବା କଳହେନ ଅଳମ, ଏମିତି ଆମେ ଲେଖିପାରିବା। ଚତୁର୍ଥ ପ୍ରଶ୍ନ ସୋଢ଼ୁମ। ସୋଢ଼ୁମ ଲଗେଇ ବାକ୍ୟ ଗଠନ କରିବା। କହ ଦୁଃଖମ ସୋଢ଼ୁମ ସମର୍ଥଃ, କହ ଦୁଃଖମ ସୋଢ଼ୁଃ ସମର୍ଥଃ। ପଞ୍ଚମ ପ୍ରଶ୍ନ ମମ। ମମ ନାମ ସ୍ୱାତି, ମମ ନାମ ସ୍ୱାତି। ଏମିତି ଆମେ ବାକ୍ୟ ସବୁ ଗଠନ କରିପାରିବା। ପିଲେ, ମୁଁ ଆଉ ଥରେ ତୁମକୁ ରିକ୍ୱେଷ୍ଟ କରୁଛି, ଯଦି ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ, ଯାହାଫଳରେ ଆମ ଚ୍ୟାନେଲରେ ଅପଲୋଡ଼ ହୋଇଥିବା ସମସ୍ତ portfolio, subject enrichment, multiple assessment, periodic test ସବୁ ବିଷୟର ଆନ୍ସର୍ ଗୁଡ଼ିକ ତୁମ ପାଖରେ ସହଜରେ ପହଞ୍ଚାଇ ପାରିବ। ଏହାଛଡ଼ା ଏଜୁକେସନ୍ ସମ୍ପର୍କିତ ସମସ୍ତ ତଥ୍ୟ ତୁମ ପାଖରେ ସହଜରେ ପହଞ୍ଚାଇ ପାରିବ। ସମସ୍ତଙ୍କୁ ଆମ ପରିଚୟ ତରଫରୁ ଧନ୍ୟବାଦ।